ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ତୁମ ବିନା, ତୁମ ବିନା।
କାକା, ତମେ ସିନା ଯେ ବହୁତ ଖୁସି, ହେଲେ ମୋ ଖୁସି, ମୋ ପ୍ରେମ, ମୋ ଭଲ ପାଇବା ବାଦଲ ଭାଇକୁ ମୁଁ କଣ କହିବି, କଣ କହିବି ମୋ ବାଦଲ ଭାଇକୁ?
ବର୍ଷା,
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ।
ଆରେ କଣ ହେଇଛି?
ହଁ, ତମ ପାଇଁ, ତମ ପାଇଁ ଆଜି ଆମ ଘର ଭାଙ୍ଗି ଯାଇଛି।
କଣ ମୋ ପାଇଁ?
ତମ ପାଇଁ ମୋ ଭାଇ ଘର ଛାଡି ଚାଲି ଯାଇଛନ୍ତି। ଆଉ ସେଇଥିପାଇଁ କହୁଛି ତମେ ମତେ ଭୁଲି ଯାଅ।
କଣ କହିଲ?
ହଁ।
ଆରେ ମୁଁ ତମକୁ ଭୁଲିଯିବି? ଆରେ ବାବା, ମୋର ଆସିବା ଟିକେ ଡେରି ହେଇଗଲା ବୋଲି ତମର ଏତେ ରାଗ? ଏଇ ଦେଖ, ମୁଁ କାନ ଧରୁଛି ଆଉ କହୁଛି, ଏମିତି ଭୁଲ କେବେ ହବନି। ଆରେ ବର୍ଷା,
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ।
ଆରେ ମୋ ପାଇଁ?
ହଁ, ତମ ପାଇଁ କହିଲି ତ, ତମ ପାଇଁ ଆମ ଘରେ ଝଡ଼ ସୃଷ୍ଟି ହେଇଛି। ମୋ ଭାଇ ଆଜି ଘର ଛାଡି ଚାଲି ଯାଇଛନ୍ତି। ସେଇଥିପାଇଁ ତ କହୁଛି ତମେ ମତେ ଭୁଲି ଯାଅ।
ଆରେ ବନ୍ଦ କର। ଆରେ ବର୍ଷା, ଆରେ ବର୍ଷା କଣ ଶ୍ରାବଣକୁ କେବେ ଭୁଲି ଯାଇପାରିବ? ଏ ବର୍ଷା, ଫଗୁଣକୁ ରଙ୍ଗ, ମେଘକୁ ମୟୂର କଣ ଭୁଲି ଯାଇପାରିବ? ଆରେ ମୁଁ ତମକୁ ଭୁଲିଯିବି କେମିତି?
ସେସବୁ ଦିବା ସ୍ୱପ୍ନ ଭାବି ଭୁଲି ଯାଅ, ଭୁଲି ଯାଅ ବର୍ଷା ବୋଲି କିଏ ତମ ଜୀବନରେ ଆସିଥିଲା। ଆଉ ଆମର ସେ ପ୍ରେମ କାହାଣୀ ଜଳି ପଡି ପାଉଁଶ ହେଇଯାଇଛି।
ଆଉ ସେଇ ପାଉଁଶ ଗଦାରେ ମୁଁ ବି ଜଳି ପଡି ପାଉଁଶ ହେଇଯିବି। ଆଉ ସେ ପାଉଁଶ ଗଦାରୁ ଯେତେ ଖୋଜିବାକୁ ଚେଷ୍ଟା କଲେ ବି ଏ ବାଦଲକୁ ତମେ ପାଇବନି ବର୍ଷା।
କାହିଁକି, କାହିଁକି ତମେ ସମ୍ପର୍କର ପ୍ରତିଧ୍ୱନି ଦେଇ ମତେ ପାଗଳ କରିଦଉଛ, ପାଗଳ କରିଦଉଛ ମତେ?
ଆଉ ମୁଁ କଣ ତମ ବିନା ବଞ୍ଚି ପାରିବି? ଆରେ ତମର ଏଇ କେଇ ପଦ କଥା ଶୁଣି ମୋ ହୃଦୟର ସ୍ପନ୍ଦନ ପରା ବନ୍ଦ ହବାକୁ ବସିଲାଣି। ଆରେ ଏ ବର୍ଷା, ସତ କହୁଛି, ମୁଁ ତମ ବିନା ମରିଯିବି।
ବନ୍ଦ କର ତମର ସେ ପାଗଳାମି, ଫେରି ଯାଅ ତମର ସେ ରାଜଉଆସକୁ। ଆଉ ଭାବିନେବ ବର୍ଷା ବୋଲି କିଏ ତମ ଜୀବନରେ ଆସିଥିଲା, ସେ ଆଜି ତମ ପାଇଁ ମରି ଯାଇଛି।
ବର୍ଷା,
ହଁ, ଯଦି ତମେ ମତେ ପ୍ରକୃତରେ କେବେ ଭଲ ପାଇଥାଅ, ତାହେଲେ ତମକୁ ମୋ ଭଲ ପାଇବାର ଆଣ, ତମେ ମତେ ଭୁଲି ଯାଅ।
ନାଇଁ ବର୍ଷା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ଓ ପ୍ରିୟା ରେ, ତୁମ।
ମୋହନ ବାବୁ, ମୋହନ ବାବୁ ଘରେ ଅଛନ୍ତି?
ହଁ, ଦାଦା ଘରେ ଅଛନ୍ତି।
ହେଲେ ମା ତମେ?
ମୁଁ ତାଙ୍କ ଝିଅ ବର୍ଷା।
ଆଚ୍ଛା, ବାহ, ଅତି ସୁନ୍ଦର ନାଁ ତ। ହେଲେ ମା, ତମ ବାପାକୁ ପରା ଟିକେ ଡାକିଦବ।
ଠିକ ଅଛି, ଆପଣ ଏଇଠି ବସନ୍ତୁ, ମୁଁ ଡାକି ଦଉଛି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ମୋତେ ଖୋଜୁଥିଲେ କାହିଁକି? ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି।
ମୁଁ ଜଗମୋହନ ଚମ୍ପତିରା, ଏ ସୁଜନପୁର ଗାଁର ଜମିଦାର। ତମ ଝିଅ ସହିତ ମୋର ପୁଅର ବିବାହ ପ୍ରସ୍ତାବ ନେଇ ତମ ପାଖକୁ ମୁଁ ଆସିଥିଲି।
ବାବୁ, କାଇଁ ରାଣୀ, କାଇଁ ଚନ୍ଦ୍ରକାଣୀ? ବାମନ ହେଇ ଚାନ୍ଦକୁ ଧରିବା ମୋର ଆଶା ନାହିଁ। ଆରେ ମା, ଆରେ ବାବୁଙ୍କ ପାଇଁ ଟିକେ ଚା ନେଇ ଆସିଲୁ।
ନାହିଁ ମୋହନ ବାବୁ, ନାହିଁ। ତମେ ସେମିତି କାହିଁ ଭାବୁଛ? ମୋ ପୁଅ ତମ ଝିଅକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ତା ଛଡ଼ା ମୋ ବଡ଼ ପୁଅର ବିବାହ ପ୍ରସ୍ତାବ ଠିକ ହୋଇଛି। ଆପଣଙ୍କ ମତାମତ ଦେଲେ ମୁଁ ଗୋଟିଏ ତିଥିରେ ଦୁଇ ଦୁଇଟା ପୁଅଙ୍କର ବିବାହଘର କାର୍ଯ୍ୟ ସାରିଦେବି।
ନାଇଁ ବାବୁ, ଆମେ ଗରିବ ଲୋକ, ଆପଣଙ୍କ ଘରେ ବନ୍ଧୁ ବାନ୍ଧିବା ଆମ ପକ୍ଷେ ସମ୍ଭବ ନୁହଁ। ତା ଭଳି ଏ ମହରଗ ଯୁଗରେ ଆପଣ ପୁଅକୁ ଯୌତୁକ ଦେବା ପାଇଁ ମୋ ପାଖରେ କିଛି ସମ୍ବଳ ନାହିଁ।
ମୋର ଯୌତୁକ ଦରକାର ନାହିଁ ମୋହନ ବାବୁ, ମୋର ଯୌତୁକ ଦରକାର ନାହିଁ।
ବାବୁ,
ତା ଛଡ଼ା ମୋ ପୁଅର ଭଲ ପାଇବା ଆଉ ତାର ଖୁସି ପାଇଁ, ମୁଁ ତାର ଭବିଷ୍ୟତ ପାଇଁ ମୋର କିଛି ଦରକାର ନାହିଁ। ଖାଲି ଖାଲି ତମର ମତାମତ ଚାହେଁ, ମତାମତ।
ଆରେ ମା, ଆରେ ଚା ନେଇକି ଆସିଲୁ।
ନାହିଁ।
ଆପଣ କାହା କଥା କହୁଛନ୍ତି ଯେ? ମୁଁ କିଛି ବୁଝିପାରୁନି।
ଆରେ ମା, ମୁଁ ତମ ସହିତ ବର୍ଷାର ବିବାହ ପ୍ରସ୍ତାବ ନେଇ ଆସିଛି ରେ ମା।
ଆକାଶ, ନା, ଏ ବାହାଘର ହେଇପାରିବନି। ଆପଣ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଆପଣ।
କାହିଁକି ରେ ମା?
ନାଇଁ ରେ ମା, ନାଇଁ। ତୁ ଏମିତି ବି ନିସ୍ୱାର୍ଥପର ହୋନା, ନହେଲେ ମୋ ପୁଅଟା ପାଗଳ ହୋଇଯିବ, ପାଗଳ। ଆଉ ତତେ ଝୁରି ଝୁରି ସିଏ ମରିଯିବ, ମରିଯିବ।
ତା ବୋଲି ଜାଣି ଶୁଣି ମଦୁଆକୁ ନେଇ ମୁଁ ଘର ସଂସାର କରିବି?
କ'ଣ କହିଲୁ ରେ ମା? ସେ ମଦ ପିଉଛନ୍ତି?
ନାହିଁ ମୋହନ ବାବୁ, ସିଏ ତା ପ୍ରେମ ଆଉ ଏ ବର୍ଷାକୁ ଭୁଲି ଯିବା ପାଇଁ ସେ ଦିନ ରାତି ମଦ ପିଉଛି।
ଥାଉ ଥାଉ, ଆଉ ସଫେଇ ଦିଅନ୍ତୁନି, ଆପଣ ଏ ଘରୁ ଚାଲି ଯାଆନ୍ତୁ।
ନାହିଁ ମୋହନ ବାବୁ, ନାହିଁ। ତମେ ଗୋଟିଏ ପୁଅ ବାପର କଙ୍ଗାଳିଆ ସ୍ନେହକୁ ତମେ ଏମିତି ଗୋଡ଼ରେ ଆଡ଼େଇ ଦିଅନି। ବହୁତ ଆଶା ନେଇ ଆସିଛି ରେ, ବହୁତ ଆଶା ନେଇ ଆସିଛି, ଆଉ ସହି ପାରୁନି। ଆକାଶରେ ଏଇ ଦୁର୍ଦ୍ଦଶା ଦେଖି ଆଉ ମୁଁ ସହିପାରୁନି। ଆଉ ସିଏ ଯଦି ବର୍ଷାକୁ ନ ପାଏ, ସେ ସୁଇସାଇଡ କରିଦବ ଆଉ ମରିଯିବ। ଆରେ ସିଏ ମରିଗଲେ ମୁଁ ମଧ୍ୟ ମରିଯିବି ରେ, ମୁଁ ମଧ୍ୟ ମରିଯିବି।
ବାବୁ,
ତେଣୁକରି ଏ ଜଗମୋହନ ଚମ୍ପତି ରାୟ ତୋ ଆଗରେ ହାତ ପାତି ଭିକ ମାଗୁଛି ରେ, ଭିକ ମାଗୁଛି।
ବାବୁ,
ତୁ ମୋ ପ୍ରସ୍ତାବରେ ରାଜି ହୋଇଯା ରେ।
ଠିକ ଅଛି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ବାବୁ,
ଆରେ ଆଉ ବାବୁ ନୁହେଁ, ସମୁଦେ ସମୁଦେ।
ବାବୁ,
ଆଜିଠାରୁ ତମ ମୋ ଭିତରେ ସମୁଦି ସମୁଦି।
ସମୁଦି।